ମମତା ମହନ୍ତ ବିଜେଡି ଛାଡ଼ି ବିଜେପିରେ ମିଶିବା ପ୍ରସଙ୍ଗରେ ଭୁବନେଶ୍ୱର ସାଂସଦଙ୍କର ବଡ଼ ପ୍ରତିକ୍ରିୟା। ସାଂସଦ ଅପରାଜିତା ଷଡ଼ଙ୍ଗୀ କହିଛନ୍ତି, ବର୍ତ୍ତମାନ ଟ୍ରେଲର ଦେଖିଛନ୍ତି, ଆଗକୁ ପୁରା ଫିଲ୍ମ ଦେଖିବେ। ଯାହା ଘର ଦୁର୍ବଳ ହେବ ସେହି ଘର ଭାଙ୍ଗିଯିବ, ଏଥିରେ କିଛି କହିବାର ନାହିଁ। ମମତା ମହନ୍ତ ବିଜେଡି ଛାଡ଼ି ବିଜେପିକୁ ଆସିବା ପରଠୁ ଚର୍ଚ୍ଚା ହେଉଛି ଯେ ବିଜେଡିକୁ ଭାଙ୍ଗିବାକୁ ଉଦ୍ୟମ ହେଉଛି, ଆଉ ଏହି ଉଦ୍ୟମ ପଛରେ ବିଜେପିର ହାତ ଥିବା ଅଭିଯୋଗ ହୋଇ ଆସୁଛି। ଏହାକୁ ନେଇ ରାଜ୍ୟ ରାଜନୀତି ମଧ୍ୟ ସରଗରମ ରହିଛି। ତେବେ ଯେଉଁ ସୂଚନା ସାମ୍ନାକୁ ଆସୁଛି ଯେ ଅପରାଜିତା ଷଡ଼ଙ୍ଗୀ ବଡ଼ ବୟାନ ଦେଇଛନ୍ତି, କହିଛନ୍ତି ଯାହା ଘର ଦୁର୍ବଳ ଥିବ ତା ଘର ଭାଙ୍ଗିଯିବ। ଏବଂ ଏଇ କଥାକୁ ନେଇକରି ଏ କଥା କୁହାଯାଇଛି ଯେ ମମତା ମହନ୍ତ ପ୍ରସଙ୍ଗ ଆପଣ ଜାଣିଛନ୍ତି ଯେ ବିଜୁ ଜନତା ଦଳ ଛାଡ଼ିଲେ, ଭାରତୀୟ ଜନତା ପାର୍ଟିରେ ମିଶିଲେ। ବଡ଼ କଥା ହେଉଛି ଯେ ଏହାକୁ ନେଇ ରାଜନୈତିକ ସମୀକ୍ଷକ ସମସ୍ତେ ପ୍ରାୟ ସମାନ ପ୍ରକାର ବୟାନ ଦେଲେ ଯେ ବିଜେପି ବିଜେଡିକୁ ଭାଙ୍ଗିବା ପାଇଁ ଚେଷ୍ଟା କରୁଛି, କିନ୍ତୁ ଅପରାଜିତା ଷଡ଼ଙ୍ଗୀ ଯେଉଁ ବଡ଼ ବୟାନ ରଖିଛନ୍ତି ଯେ ଯାହା ଘର ଦୁର୍ବଳ ଥିବ ସେ ଘରକୁ କେହି ରଖିପାରିବେ ନାହିଁ, ସେ ଘର ଭାଙ୍ଗିଯିବ।